ଆମେ ସମସ୍ତଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେଇକିରି ଆସିଛୁଁ। ମୁଇଁ ଗଲା ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ବିଜୟ ଲାଭ କରିଥିଲି। ମୋର ଗାଁନୁ ସମସ୍ତଙ୍କର ଆଶୀର୍ବାଦ ବହୁ ମାତ୍ରାରେ ହେଇଥିଲା ଆଉ ମୁଇଁ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲି ସମିତି ସଭ୍ୟ ହେଇକିରି। ବହୁତଟେ କାମ ଲୋକଙ୍କର ମୋର ଜରିଆରେ ହେଇ ବି ପାରିଛେ। ଆଉ କିଛି ଯଦି ବି କାହାର ବାକି ଥିବା, ମୁଇଁ ସରପଞ୍ଚ ହିସାବରେ ଏଇଥର ବିଜୟ ହେଇକିରି ଆଇମି ଆଉ ସେମାନଙ୍କ ସମସ୍ତଙ୍କର କାମକେ ପୂରଣ କର୍ମି। ମୁଇଁ ବହୁତ ଲୋକଙ୍କର ଅସୁବିଧା ସୁବିଧା ସମସ୍ତଙ୍କର ଠାନେ ଠିଆ ହେଇପାରିଛେଁ। ମୋର ନିଜେ ମୋର ହୃଦବୋଧ ହଉଛେ ଯେ ମୋର ଅଞ୍ଚଳବାସୀ ନିଶ୍ଚିତ ରୂପେ ମୋତେ ତାଙ୍କର ଆଶୀର୍ବାଦ ଭୋଟ ମାଧ୍ୟମରେ ଦେବେ ଆର୍ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମୋର ମାଛ ଚିହ୍ନକେ ବିଜୟ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ।
ମୁଇଁ ଏଥିର୍ଲାଗି ଆସୁଛେଁ କି ମୁଇଁ ଯଦି ସମସ୍ତଙ୍କର ପାଖ୍କେ ନେଇଯିମି ବେଲେ କେନ୍ତା କରି ଜାନ୍ମି କି କାହାର ସମସ୍ୟା କାଣା ଅଛି। ମୁଇଁ ନିର୍ଦ୍ୱନ୍ଦ୍ୱ ଭାବରେ ତ ମୁଇଁ ଜିତି ସାରିଲିନ, ମୋତେ ନିର୍ବାଚିତ କରିସାରିଲେନ, ହେଲେ ବି ମାନେ ମୋର୍ ଇଚ୍ଛା ଅଛି କି ମୋତେ ଯେନ୍ମାନେ କିଛି ଜଣ ନେଇ ଜାନିପାରି, ମୁଇଁ ତାଙ୍କର ପାଖ୍କେ ଯିମି, ତାଙ୍କର ସମସ୍ୟା କାଣା ଅଛି ଜାନ୍ମି। ତାଙ୍କର ସମସ୍ୟା ଜାଣିଲେ ତ ମୁଇଁ ପୁରା କରିପାରମି। ସେଥିର୍ଲାଗି ମୁଇଁ ସରପଞ୍ଚ ଆଜ୍ଞାଙ୍କର ସାଙ୍ଗେ ଭୋଟ ମାଗିକରି ମୁଇଁ ତାଙ୍କର ସାଙ୍ଗେ କିଛି କାମ କରିପାରମି, ମିଶିକରି ଆମେ ସମିତି ଆଉ ସରପଞ୍ଚ କିଛି କାମ କରିପାରମୁ ବୋଲିକରି ଡୋର୍ ଟୁ ଡୋର୍ ଯାଉଛୁ ଆଉ ଭୋଟ ଭିକ୍ଷା କରୁଛୁ।
ଆମେ ଏଇଥର ଭଲ୍ ଯେ ଆମର ସୁଖ ଦୁଃଖ ସାଥୀ, ଆମର ଘର, ଆମ ରାମପୁର ପଞ୍ଚାୟତର ଉନ୍ନତି କରିପାରିବେ, ଡେଭଲପମେଣ୍ଟରେ ଯୁବପିଢ଼ିକୁ ବି କିଛି ଆଗକେ ନେଇପାରିବେ, ସେ ନେତାକୁ ଆମେ ବାଛମୁ ବୋଲି ଭାବିଛୁ। ଏପର୍ଯ୍ୟନ୍ତ କେହି ନା ଆସିବା, ଖାଲି ୱାର୍ଡ଼ ମେମ୍ବର ହେଇଥିଲେ। ସେମାନେ ଆସିଲା ପରେ ମୁଁ ତାଙ୍କୁ ବି ସେମିତି ରିପ୍ଲାଏ ଦେବି। ସେଇ କଥା ମୁଁ ଆଉ ଫାଷ୍ଟ ଯୁବପିଢ଼ିଙ୍କ ଉନ୍ନତି ହଉ, ଆମ ପଞ୍ଚାୟତର ଯୁବପିଢ଼ି ତାଙ୍କର କିଛି ଡେଭଲପମେଣ୍ଟ ହଉ, ଇ ମଦ ପାଣି ସବୁ ଯେନ୍ ହଉଛି ଏଇଟା ବି ଟିକେ କମ୍ ହଉ, ନା ହଉ ବରଂ। ଆଉ ତାପରେ କିଛି ଆମର ପଞ୍ଚାୟତରେ ଆମର କିଛି ଇଣ୍ଡଷ୍ଟ୍ରି ନାହିଁ, ଛୁଆମାନଙ୍କୁ ଟିକେ ସେଥି ସ୍କିଲ୍ ଦେଇକିରି କିଛି କଲେ ମୋତେ ଭଲ ହେତା ବୋଲି ମୁଁ ଭାବୁଛି।